ଓମ୍ ଶାନ୍ତି। 21/1/2024 ପ୍ରତ୍ୟହ ମୁରଲୀ, ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି 18/1/98, ମଧୁବନ। ମୁରଲୀର ସାର ଅଛି, ସକାଶ ଦେବାର ସେବା କରିବା ପାଇଁ ମୋହର ବନ୍ଧନରୁ ମୁକ୍ତ ହୋଇ ବେହଦର ବୈରାଗୀ ହୁଅ। ମୁରଲୀର ବିସ୍ତାରରେ ବାବା କହିଛନ୍ତି, ଆଜିର ଦିନଟି ବିଶେଷ ଭାବରେ ସ୍ନେହର ଦିନ। ଅମୃତ ବେଳାଠାରୁ ଚାରିଆଡ଼ର ପିଲାମାନେ ନିଜର ହୃଦୟର ସ୍ନେହକୁ ବାପଦାଦାଙ୍କର ଉଦ୍ଦେଶ୍ୟରେ ଅର୍ପିତ କରୁଥିଲେ। ସବୁ ପିଲାମାନଙ୍କର ସ୍ନେହରୂପୀ ମୋତିର ମାଳାଗୁଡ଼ିକ ବାପଦାଦାଙ୍କର ଗଳାରେ ପଡ଼ିବାରେ ଲାଗିଥିଲା। ଆଜିର ଦିନରେ ଗୋଟିଏ ପଟେ ସ୍ନେହର ମୋତିର ମାଳାଗୁଡ଼ିକ ଥିଲା, ଅନ୍ୟପଟେ ମିଠା ମିଠା ଉଲୁଗୁଣା ବା ଅଭିମାନର ମାଳା ମଧ୍ୟ ଥିଲା। କିନ୍ତୁ ଏହି ବର୍ଷ ପିଲାମାନଙ୍କର ଉଲୁଗୁଣା ଦେବାରେ ପାର୍ଥକ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ଉଲୁଗୁଣା ଦେଉଥିଲେ ଯେ ଆମକୁ ମଧ୍ୟ ସାଥିରେ ନେଇ ଯାଇଥିଲେ ଭଲ ହୋଇଥାନ୍ତା, ଆମେ ତ ସାକାର ପାଳନା ନେଇନାହୁଁ। କିନ୍ତୁ ଏହି ବର୍ଷ ଅଧିକାଂଶ ପିଲାମାନଙ୍କର ଉଲୁଗୁଣା ଥିଲା ଯେ ଏବେ ଆମେ କିପରି ବାପ ସମାନ ହୋଇ ଆପଣଙ୍କ ପାଖରେ ପହଞ୍ଚିବୁ। ସମାନ ହେବାର ଉମଙ୍ଗ ଉତ୍ସାହ ଅଧିକାଂଶ ପିଲାଙ୍କ ଭିତରେ ବହୁତ ଭଲ ଥିଲା। ସମାନ ହେବାର ବହୁତ ତୀବ୍ର ଇଚ୍ଛା ମଧ୍ୟ ରହିଛି। ସମାନ ହୋଇଯାଆନ୍ତୁ ଏବଂ ଆସିଯାଆନ୍ତୁ, ଏହିଭଳି ସଂକଳ୍ପ ବାର୍ତ୍ତାଳାପ କରିବା ସମୟରେ ବହୁତ ପିଲାଙ୍କର ଥିଲା। ବାପଦାଦା ମଧ୍ୟ ପିଲାମାନଙ୍କୁ ଏହି କଥା କହୁଛନ୍ତି, ସମାନ ଭବ, ସମ୍ପନ୍ନ ଭବ ଏବଂ ସମ୍ପୂର୍ଣ୍ଣ ଭବ। ବରଦାନରେ ବାବା କହିଛନ୍ତି, ସଂକଳ୍ପ ରୂପୀ ବୀଜକୁ ସର୍ବଦା ସମର୍ଥ କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ଜ୍ଞାନକୁ ଶୁଣିବା ଏବଂ ଶୁଣାଇବା ସହିତ ଜ୍ଞାନର ସ୍ୱରୂପ ମଧ୍ୟ ହୁଅ। ତେବେ ଜ୍ଞାନ ସ୍ୱରୂପର ଅର୍ଥ ହେଲା, ଯାହାର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ସମର୍ଥ ହୋଇଥିବ, ବ୍ୟର୍ଥ ସମାପ୍ତ ହୋଇଯାଇଥିବ। ଯେଉଁଠାରେ ସମର୍ଥ ଅଛି, ସେଠାରେ ବ୍ୟର୍ଥ ରହିପାରିବ ନାହିଁ। ଯେପରି ଆଲୋକ ଏବଂ ଅନ୍ଧକାର ଏକାଠି ରହିପାରିବ ନାହିଁ, ସେହିଭଳି ଜ୍ଞାନ ଆଲୋକ ଅଟେ ଏବଂ ବ୍ୟର୍ଥ ଅନ୍ଧକାର ଅଟେ। ତେଣୁ ଜ୍ଞାନୀ ତୁ ଆତ୍ମାର ଅର୍ଥ ହେଲା ପ୍ରତ୍ୟେକ ସଂକଳ୍ପ ରୂପୀ ବୀଜ ସମର୍ଥ ହୋଇଥିବ ଏବଂ ଯେଉଁମାନଙ୍କର ସଂକଳ୍ପ ସମର୍ଥ ଅଟେ, ସେମାନଙ୍କର ବାଣୀ, କର୍ମ ଏବଂ ସମ୍ବନ୍ଧ ସହଜରେ ସମର୍ଥ ହୋଇଯାଏ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ସୂର୍ଯ୍ୟବଂଶୀକୁ ଯିବାକୁ ଚାହୁଁଛ, ତେବେ ଯୋଗୀ ହୁଅ, ଯୋଦ୍ଧା ନୁହେଁ। ଓମ୍ ଶାନ୍ତି।